ଭାଇଚାରାରେ ଅବିଭକ୍ତ ବା ଆମର ଶ୍ରେଷ୍ଠ ସଙ୍ଗମର ବାସ୍ତବିକ ସତ୍ତା, ଯାହା ହିନ୍ଦୁ ମୁସଲିମ ଉଚ୍ଚ ନୀଚ ଜାତି ଧର୍ମର ଉର୍ଦ୍ଧ୍ୱରେ, ଯେଉଁଠି ମନ୍ଦିର ମସଜିଦ୍ ଓ ଗିର୍ଜା ଚର୍ଚ୍ଚରେ ସୁଶୋଭିତ ହୁଏ ଏ ଶ୍ରେଷ୍ଠ ଭାରତବର୍ଷ। ଆଲ୍ଲାହ ହୋ ଆକବର ଶବ୍ଦରେ ମୁସଲିମ ଧର୍ମାବଲମ୍ବୀ ଲୋକମାନଙ୍କର ଭାବଭକ୍ତିର ଏହି ଶବ୍ଦ ଗୁଞ୍ଜରିତ କରେ ଭାରତର ଶ୍ରେଷ୍ଠତାକୁ ଏବଂ ଆହୁରି ସମ୍ମାନିତ କରେ ଭାରତବର୍ଷର ଏହି ମହାନତାକୁ। ସମସ୍ତେ ଏଇ ଭ୍ରାତୃତ୍ୱ ଭାବକୁ ଆହୁରି ସତେଜ କରନ୍ତି ଏବଂ ପାଳନ କରନ୍ତି ରମଜାନ ମାସର ଏଇ ଇଦୁଲ ଫିତର ପର୍ବକୁ। ତେବେ ଆସନ୍ତୁ ସ୍ୱାଗତ ଜଣାଇ ଆରମ୍ଭ କରିବା ମୋର ଏଇ ଅଧ୍ୟାୟରେ ଆମେମାନେ ସମସ୍ତେ ଦୟା, ଧର୍ମ, କ୍ଷମା ଧାରଣ କରିଥିବା ଏଇ ମହାନ ରମଜାନ ମାସରେ ଇଦୁଲ ପର୍ବକୁ ମିଳିମିଶି ପାଳନ କରିବା। ରମଜାନ ଓ ଇଦୁଲ ଫିତର ବିଶ୍ୱ ପରିବାରରେ ଉଚ୍ଚ ମାନସିକତାର ସ୍ପଷ୍ଟ ଉକ୍ତି। ବ୍ୟସ୍ତବହୁଳ ଜୀବନରେ ବିରତି ହେଉଛି ପର୍ବପର୍ବାଣୀ ବା ଉତ୍ସବ ପାଳନ ଓ ଏହି ଉତ୍ସବ ପାଳନରେ ପ୍ରତ୍ୟେକ ଧର୍ମର ସମାନ ମର୍ମ ବା ସାରତତ୍ତ୍ୱ ହିଁ ଆନନ୍ଦ ଓ ଖୁସି। ମୁସଲିମ ଧର୍ମାବଲମ୍ବୀ ଲୋକମାନଙ୍କର ଏକ ମହାନ ପର୍ବ ଇଦୁଲ ଫିତର। ପବିତ୍ର ମାସ ରମଜାନ ବା ରମଜାନ ପବିତ୍ର ମାସର ଶେଷ ଦିନକୁ ଇଦୁଲ ଫିତର ଭାବେ ଧୁମଧାମରେ ପାଳନ କରାଯାଏ। ମୁସଲିମ କ୍ୟାଲେଣ୍ଡର ଅନୁସାରେ ବର୍ଷର ନବମ ମାସକୁ ପବିତ୍ର ରମଜାନ ମାସ ମାନିଥାନ୍ତି। ମାସର 30 ଦିନ ଏହି ଧର୍ମାବଲମ୍ବୀ ଲୋକମାନେ ଆମର ଚଳନ୍ତି ଦେବତା ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ବ୍ରତ ରଖିଥାନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବ୍ରତକୁ ରୋଜା ବୋଲି ଗ୍ରହଣ କରିଥାନ୍ତି। ଉପବାସ ନିୟମ ପ୍ରତ୍ୟେକ ସୂର୍ଯ୍ୟୋଦୟ ପୂର୍ବରୁ ଖାଦ୍ୟ ପାନୀୟ ନେଇଥାନ୍ତି, ଯାହାକି ସୁହୁର କୁହାଯାଏ, ଏବଂ ସୂର୍ଯ୍ୟାସ୍ତ ପରେ ପୁନଃ ଖାଦ୍ୟ ଗ୍ରହଣ କରନ୍ତି, ଏହାକୁ ଇଫତାର ବୋଲି ମାନାଯାଏ। 30 ଦିନର ବ୍ରତ ଭାଙ୍ଗିବାର ପର୍ବ ହେଉଛି ଇଦୁଲ ଫିତର। ମହାନନ୍ଦରେ ବିଭିନ୍ନ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଖୁସିକୁ ଦ୍ୱିଗୁଣିତ କରେ। ସିମେଇ ବନେଇ ଖାଇବାର ପରମ୍ପରା ପ୍ରଥା ପ୍ରଚଳନ ଅଛି। ରାଗ, ହିଂସା, ଦ୍ୱେଷ, ଅଭିମାନ ଠାରୁ ଦୂରେଇ ସମସ୍ତେ ଭାଇଚାରାର ବାର୍ତ୍ତା ବହନ କରନ୍ତି। ପବିତ୍ର ରମଜାନ ମାସରେ ପ୍ରତ୍ୟେକ ବ୍ୟକ୍ତି ନିଷ୍ଠାର ସହିତ ମୁସଲିମ ଧର୍ମର ପ୍ରତିଷ୍ଠାତା ମହମ୍ମଦଙ୍କ ପୂଜା କରିବା ସହିତ ଭଲ କାମ କରିବାକୁ ବ୍ରତ ମଧ୍ୟ ରଖନ୍ତି, ଯେମିତିକି ଖାଦ୍ୟ ଦାନ କରିବା, ଅସହାୟଙ୍କୁ ସାହାଯ୍ୟ କରିବା, କୋରାନ ଗ୍ରନ୍ଥକୁ ପ୍ରଚାରିତ କରିବା ଇତ୍ୟାଦି। ଶେଷ ଦିନରେ ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଇଦ୍ର ଅଭିନନ୍ଦନ ଆଶୀର୍ବାଦର ଏକ ବିରାଟ ସମାଗମ ହୋଇଥାଏ। ଆଲ୍ଲାହ ହୋ ଆକବର ଭକ୍ତି ଭାବରେ ପରିବେଶକୁ ଗୁଞ୍ଜରିତ ହୁଏ। ନୂତନ ଚନ୍ଦ୍ରକୁ ଆବାହନ କରି ସ୍ୱାଗତ କରନ୍ତି। ଏହି ଇଦ୍ ପର୍ବରେ ବିଶ୍ୱର ସମସ୍ତ ଭାଇ ଓ ଭଉଣୀଙ୍କୁ ଇଦ୍ ମୁବାରକ।